ସେଇଥିପାଇଁ ଝିଲ୍ଲୀ ଚୁପ୍ ରହିଯାଏ। କିନ୍ତୁ କେହି ଜାଣିନାହାନ୍ତି, ଏ ଝିଲ୍ଲୀର ଯେତେବେଳେ ମୁଣ୍ଡ ଗରମ ହେଇଯାଏ, ସେତେବେଳେ ସେ ମା ଚଣ୍ଡୀ ପାଲଟି ଯାଏ। ତମେ ସମସ୍ତେ ଏବେ ଗୋଟେ ଶୁଭ କାମରେ ବାହାରିଛ, ଆଉ ଜେଜେମାଙ୍କର ପାଦ ଦରଜ ହେଇଛି, ସେଇଥିପାଇଁ ମୁଁ କିଛି କହୁନି। ତା ଛଡ଼ା ଝିଲ୍ଲୀ ଏତେ ବି ମୂର୍ଖ ନୁହେଁ ଯେ ଯିଏ ତାକୁ ସାହାଯ୍ୟ କରେ ତାକୁ ସେ thank you ନ କହି ଗାଳି ଦବ। କାଲି ରାତିରେ ସିଏ ମୋର ବହୁତ ବଡ଼ ଉପକାର କରିଛନ୍ତି ଜେଜେବାବୁ। ଛାଡ଼, ସେ କଥା ଧରିକି ଆଉ କିଛି ଲାଭ ନାହିଁ। ଏ ଝିଲ୍ଲୀ ଏବେ ସରି କହିଦଉଛି। ସରି।
ଦେଖ ସିଧୁ, କେତେ ଭଲ ଝିଅ ସେ। ନିଜେ ସରି କୁହେବାକୁ ଆସିଥିଲା, ସରି କହିଦେଲା। ହଉ ଚାଲ, ଗୋଟେ ଝଗଡ଼ା ତୁଟିଗଲା।
ଦେଖ ବାବୁ, ତମେ କିନ୍ତୁ ଏ ଟଙ୍କା ଦେଇ ଠିକ୍ କରିନ। ଗରିବର ମାନ ସମ୍ମାନ ଅଛି, ତମେ ଏ କଥା ମାନିବ କି ନାହିଁ? ସବୁ କ୍ଷତି ଏ ଟଙ୍କା ଦେଇ ପୂରଣ କରାଯାଏନି, ବୁଝିଲ? କଣ ହେଲା? ସମସ୍ତେ କଣ ମତେ ଏମିତି ଚାହିଁଛ? ମୁଁ କିଛି ଭୁଲ କହିଲି କି?
ଏ ହ୍ୟାଲୋ, ସବୁ ଭୁଲ ତୋର, କିନ୍ତୁ ତୁ ଭୁଲ ମାନିବାକୁ ପ୍ରସ୍ତୁତ ନୁହେଁ। ମତେ ତ ଏମିତି ଲାଗୁଛି କି ସେ ଆକ୍ସିଡେଣ୍ଟଟା ବି ତୋର ଗୋଟେ ଚାଲ ଥିଲା।
ହେଁ? ଏଇ ଦେଖ, ଏ ଦିଦି କଣ କହୁଛନ୍ତି। କେମିତି କେମିତି? ମୋ ଭୁଲ କଣ ଥିଲା? ଜେଜେ ବାବୁ, ତମେ କୁହ। ମୁଁ ତ ବାଁ ପଟେ ଯାଉଥିଲି, ସେ ହଠାତ୍ ମୋ ସାମ୍ନାରେ ଗାଡ଼ି ନେଇ ଆସିଲେ, ଆଉ ମୋ ଭୁଲ କେମିତି ହେଲା? ମୋ ସାଇକେଲ ବଙ୍କା ହେଇଗଲା, ମୁଁ ତଳେ ପଡ଼ିଗଲି, ମୋ ଛେନା ଝିଲ୍ଲୀ ସବୁ ତଳେ ପଡ଼ି ନଷ୍ଟ ହେଇଗଲା। ସବୁ କ୍ଷତି ତ ମୋର ହେଲା, ତ ମୋର ଏଥିରେ ଚାଲ କୋଉଠି ରହିଲା ତମେ କୁହ?
ହଁ ଚାଲ, ସବୁ ତୋର ଚାଲ।
ହେଇ ଦେଖୁନ ଜେଜେ ବାବୁ, ଚାଲ କେମିତି ହେଲା? ଚାଲ ସେତେବେଳେ ହେଇଥାନ୍ତା ଯେତେବେଳେ ମୁଁ ତାଙ୍କ କ୍ଷତିପୂରଣ ପାଇଁ ଟଙ୍କା ମାଗିଥାନ୍ତି। ମୁଁ ଟଙ୍କା ମାଗିଲି କି ନା? ତାହେଲେ ଚାଲ କେମିତି?
ଏ ଟିନା ବି ନା କାରରେ ମୋତେ କହୁଥିଲା ଏ ଗରିବ ଝିଅକୁ ଇମ୍ପୋର୍ଟାନ୍ସ ଦବନି ବୋଲି, କିନ୍ତୁ ଏବେ ସେ କ'ଣ କରୁଛି?
ଜେଜେ ବାବୁ, ତମେ ଚୁପ୍ ହେଇକି କାହିଁକି ଠିଆ ହେଇଛ? କୁହ ନା, ମୁଁ କ'ଣ ତମ ନାତିକୁ ଟଙ୍କା ମାଗିଛି?
ନା, ମୋଟେ ନୁହଁ ନା।
ହଁ, ଦେଖିଲ ଦେଖିଲ ଜେଜେ ବାବୁ କ'ଣ କହିଲେ?
ଦେଖ ଝିଅ, ଟିନାର କହିବା କଥା ହେଉଛି ତୋ ଭଳି ଗରିବ ଲୋକମାନଙ୍କର ଏଇଭଳି କାମ କରିବା ହେଉଛି ଅଭ୍ୟାସ।
ନା ନା ନା, ଏ କଥାରେ ମୁଁ ଏକମତ ନୁହେଁ। ଗରିବ ଲୋକ ସବୁବେଳେ ଟଙ୍କା ଖୋଜନ୍ତିନି, ବେଳେବେଳେ ସେମାନେ ଶ୍ରଦ୍ଧା ଆଉ ସମ୍ମାନ ବି ଖୋଜନ୍ତି।
ହଁ, ସେଇ କଥା।
ହେଲେ କିଛି ଲୋକ ଏ କଥାକୁ ବୁଝିପାରନ୍ତି, ଯେମିତିକି ମୋ ନାତି ସିଧୁ। ହେଲେ ଏ ଟିଙ୍ଗା ନାତିକୁ କିଏ ବୁଝେଇବ? ତୁ ତ ଦେଖିଲୁ କେମିତି ରାଗିକି ପଳେଇଗଲା। ଆଚ୍ଛା ହଉ, ଶୁଣ ସମସ୍ତେ, ଯେହେତୁ ମୋ ପତ୍ନୀଙ୍କର ଗୋଡ଼ଟା ଟିକେ ଦରଜ ହେଇଛି, ତେଣୁ ସେ ତୁମମାନଙ୍କ ସାଙ୍ଗରେ ଯାଇପାରିବେ ନାହିଁ।
ଝିଲି ମୁଁ ଝିଲି।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।